ସବୁ କ୍ଷେତ୍ରରେ ଅବହେଳା କରବ। ଆରୁ ଆମର ଯେନ୍ ମିନେରାଲ ପାଣ୍ଠି ଅଛେ, ସେଟା ନେଇକିରି ତମେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରବ।
ଏକ କୋଶଲ ସମର୍ଥକ ଜୟନାରାୟଣ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। लड़ेंगे, जीतेंगे। କୋଶଲ ବିରୋଧୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। କୋଶଲ ବିରୋଧୀ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଉତ୍କଳ ଫୁତ୍କଳ down down. Down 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 down. Utkal ଫୁତ୍କଳ down down. Down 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 down. ଆରେ ଆମେ ନୁହେଁ ସେ ଉତ୍କଳୀ। ଆମେ ହଉଛୁ କୋଶଲି। ଆମେ ନୁହେଁ ସେ ଉତ୍କଳୀ। ଆମେ ହଉଛୁ କୋଶଲି। ଆମେ ନୁହେଁ ସେ ଓଡ଼ିଆ। ଆମେ ସମ୍ବଲପୁରିଆ। ଆମେ ନୁହେଁ ସେ ଓଡ଼ିଆ। ଆମେ ସମ୍ବଲପୁରିଆ।
ଏ କୋଶଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଏ କୋଶଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଏ ଯଦି ଚଲବା, ଜୁଏ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା।
आगे बढ़ो, हम तुम्हारे साथ हैं।
साथ है, साथ है।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ଜୟ କୋଶଲ।
ଏ କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଉତ୍କଳ ଫୁତ୍କଳ down down.
Down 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 down.
Utkal ଫୁତ୍କଳ go back.
Go back, go back.
ଏ କୋଶଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଏ କୋଶଲାଞ୍ଚଳ ବିରୋଧୀ ହାୟ ହାୟ।
ହାୟ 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 ହାୟ।
ଜୟ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା ଜୟ ବାବୁ।
ଜିନ୍ଦାବାଦ, ଜିନ୍ଦାବାଦ। ନାଇଁ ଚଲେ, ନାଇଁ ଚଲେ।
ଏ ଯଦି ଚଲବା, ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ। ଏ ଉତ୍କଳ ଫୁତ୍କଳ down down.
Down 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 down.
Utkal ଫୁତ୍କଳ down down.
Rohan.
ଏ ଆମେ ନୁହେଁ ସେ ଓଡ଼ିଆ।
ଆମେ ସମ୍ବଲପୁରିଆ।
ଆମେ ନୁହେଁ ସେ ଓଡ଼ିଆ।
ଆମେ ସମ୍ବଲପୁରିଆ।
ଆମେ ନୁହେଁ ସେ ଓଡ଼ିଆ।
ଆମେ ସମ୍ବଲପୁରିଆ।
ଆମେ ନୁହେଁ ସେ ଉତ୍କଳୀ।
ଉଠ, ଉଠ, ଉଠ।
ନୁହେଁ ସେ ଉତ୍କଳୀ।
ଚପଲ ଦି ପିଟ, ଚପଲ ଦି।
ଏ କୋଶଲ ସମର୍ଥକ ଜୟନାରାୟଣ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ସମର୍ଥକ ଜୟନାରାୟଣ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜୟ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲିଭିଯିବା। ହଁ, ହେଲା, ହେଲା। ଜଲ୍ଲା ଜଲ୍ଲା ଜି।
ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଉତ୍କଳ Down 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 down.
ଖାଇ ଦିଅ।
Utkal ଫୁତ୍କଳ down down. Down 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 down. ଆମେ ନୁହେଁ ସେ ଉତ୍କଳୀ। ଆମେ ହଉଛୁ କୋଶଲି। ଆମେ ନୁହେଁ ସେ ଉତ୍କଳୀ। ଆମେ ହଉଛୁ କୋଶଲି। ଆମେ ନୁହେଁ ସେ ଓଡ଼ିଆ। ଆମେ ସମ୍ବଲପୁରିଆ। ଆମେ ନୁହେଁ ସେ ଓଡ଼ିଆ। ଆମେ ସମ୍ବଲପୁରିଆ। କୋଶଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। କୋଶଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଜୟ ଜଲବା, ଜୟ ଜଲବା। ଜୟ ଜଲବା, ଜୟ ଜଲବା। ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ମୁହାଁ ମୁହେଁ ମାଡ଼ ହେବା। ମାଡ଼ ହେବା, ମାଡ଼ ହେବା। କୋଶଲ ଏକତା, କୋଶଲ ଏକତା, କୋଶଲ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା, କୋଶଲ ଏକତା, କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କୋଶଲ।
ଜୟ କୋଶଲ। ଏ ଜୟନାରାୟଣ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟନାରାୟଣ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ଭାକୁର, କୋଶଲ ସେନା।
ଆଜି କୁଶପୁତ୍ତଳିକା ବା ଉତ୍କଳକେ ନେଇକିରି ଆପଣ ବିରୋଧ କରିବାର୍ କାରଣ କାଣା?
ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଯେ ଗଲା 2 ଦିନ ହେଲା ସୋସିଆଲ ମିଡ଼ିଆ ଗୋଟେ ଜିନିଷ ଭାଇରାଲ ହଉଛେ ଯେ ଜୟନାରାୟଣ ମିଶ୍ର ଆଜ୍ଞା ଗୋଟେ ମିଟିଂରେ କହିଲେ ଯେ ପ୍ରକୃତରେ ଆମେ କୋଶଳାଞ୍ଚଳ ଲୋକେ ଓଡ଼ିଶାରେ ମିଶବାଟା ଆମର ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି। ପୁରା ସତ୍ କଥା ଆଜ୍ଞା। ଏଥୁନ୍ ଆପଣମାନେ ଜାଣିଛନ୍ ସମସ୍ତେ ଯେ ଯେତେବେଳେ ଓଡ଼ିଶା ଗଠନ କଲା, ତିନିଟା ଅଞ୍ଚଳକେ ନେଇକରି ଗଠନ କଲା, କୋଶଲ, ଉତ୍କଳ, କଳିଙ୍ଗକେ ନେଇକରି ଓଡ଼ିଶା ପ୍ରଦେଶଟା ଗଠନ ହେଇଥିଲା। ହେଲେ ଏତ୍କି ଦିନ ତକ୍, ମାନେ ଓଡ଼ିଶା ଗଠନ ହେବା ପ୍ରାୟ 86 ବରଷ ହେଇଗଲାନ, ହେଲେ ଏତ୍କି ଦିନ ତକ୍ କେନ୍ସି ବି ଗୋଟେ ଜିନିଷ କୋଶଲ ନାଁରେ ନା, ଖାଲି କଳିଙ୍ଗ।
ଆଉ ଉତ୍କଳ ନାଁରେ ସବୁ କରାହଉଛେ। ଯାହା କିଛି ବି ଯୋଜନା ବି କରାହଉଛେ, ବିକାଶ ଲାଗି ଯାହା କିଛି ଅଛି, ସେ ସବୁ ଖାଲି କଳିଙ୍ଗ ଉତ୍କଳ ଏରିଆରେ କରାହଉଛେ। ହେଲେ କୋଶଲ ଅଞ୍ଚଳକେ ପାତର ଅନ୍ତର ଭେଦଭାବ ରଖିକି କିଛି ନାଇଁ କରା। ସେଥିର୍ଲାଗି ବୋଲିକିରି ଆଜ ଆମେ ଯେନ୍ ତାଙ୍କର ଉତ୍କଳର ନାଁରେ ଗୋଟେ ଜାତୀୟ ସଙ୍ଗୀତ ଥିଲା, ସେଟାକେ ଆମେ ବର୍ଜନ କରୁଛୁ ଆଉ ତାକେ ଆମେ ବିରୋଧ କରୁଛୁ।
ଆଗକେ କାଣା ଷ୍ଟେପ୍ ନେବେ?
ଆମେ ଶୁଣବାର୍କେ ପାଉଛୁ ଯେ କଟକର କିଛି ବ୍ୟକ୍ତି ବିଶେଷ ଜୟନାରାୟଣ ମିଶ୍ରଙ୍କ ନାଁରେ ବହୁତ କିଛି ଅପବାଦ ଏଇଟା କରୁଛନ୍ ଆଉ ଦରକାର ପଡ଼େ ଦଳରୁ ବି ବହିଷ୍କାର କରବାର୍ ଲାଗି କୋସିସ କରୁଛନ୍। ଆମେ ଗୋଟିଏ ଜିନିଷ ଜଣେଇବାକୁ ଯାଉଛୁ ଯେ ପଶ୍ଚିମ ଓଡ଼ିଶାର 2 କୋଟି ଲୋକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ସାଙ୍ଗେ ଅଛନ୍। ସବୁଥିରୁ ମୁଖିଆ ଲୋକ ହେବା କୋଶଲ ସେନା। ଆଉ ପୁରା 11ଟା ଜିଲ୍ଲା ବୁଲି ବୁଲି ସମସ୍ତଙ୍କ ନିକେ ଜୟନାରାୟଣ ମିଶ୍ରଙ୍କ ବାର୍ତ୍ତାଟା ପହଞ୍ଚାବା। ଆଗାମୀ ଦିନରେ ସରକାର ଯଦି ଆଜି ସମୟ ଅଛି ନା ସୁଧରୁଛେ, ଆଗାମୀ ଦିନରେ ଏ ଆନ୍ଦୋଳନଟା ଗୋଟେ ଭୟାବହ ଆନ୍ଦୋଳନ ରୂପ ନେବା, ସେଟା କିଏ ଦବେଇ ନାଇଁ ପାରନ୍। ଜୟ କୋଶଲ, ଜୟ ମା ସମଲେଇ।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା।
ଆଜିର ବାବଦରେ କଣ?
ଦେଖୁନ୍, ବିଗତ 2-3 ଦିନ ଭିତରେ ସାରା ଓଡ଼ିଶାରେ ଗୋଟେ ହଙ୍ଗାମା ମଚୁଛେ ଆଉ ଆଜକା ସେ ପ୍ରସଙ୍ଗ ଲାଗି ଆଜ ବିଧାନସଭା ହଲଚଲ ହେଇ ପଡ଼ିଛେ, ବିଧାନସଭା ବନ୍ଦ ହେଇ ପଡ଼ିଛେ। କୋଶଲ ଲାଗି ବିଧାନସଭା ଅଚଳ ହେଇଯାଇଛେ। ବହୁତ ଖୁସିର କଥା, ଆମକୁ ଗର୍ବ ଲାଗୁଛେ, ଆମକୁ ଖୁସି ଲାଗୁଛେ ଯେ ଆଜ ବିଧାନସଭା କୋଶଲ ମୁଦ୍ଦାକେ ନେଇକରି, କୋଶଲର କଥାକେ ନେଇକରି ଆଜ ବିଧାନସଭା ଅଚଳ ହେଇ ପଡ଼ିଛେ। ମୁଇଁ ଧନ୍ୟବାଦ ଦେମି ସେ ସମ୍ବଲପୁରର ଏମଏଲଏ ଜୟନାରାୟଣ ମିଶ୍ର ଆଜ୍ଞାକୁ, ଯାହାଙ୍କର ଗୋଟେ କଥାରେ ଆଜକା ଓଡ଼ିଶା ଦୁଇ ଭାଗ ହେବାରକେ ଯାଉଛେ। ଏଇଟା ଆଜିର ଲଢ଼େଇ ନୁହେଁ, ସେ ଏଇଟା ଦୀର୍ଘ ଦଶନ୍ଧିର ଲଢ଼େଇ ଏ। ଏଇ ଲଢ଼େଇଟା ଆମର ବାପ ଅଜା କରି ଆସୁଛନ୍। ଏଇଟା ଦୀର୍ଘ 20 ବର୍ଷର ଲଢ଼େଇ ଏ। ଆମର ଅଞ୍ଚଳକେ ଓଡ଼ିଶା ସାଙ୍ଗେ, ଓଡ଼ିଶା ପ୍ରଦେଶ ସାଙ୍ଗେ ମିଶଲା ଦିନୁ ଆମର ଅଞ୍ଚଳକେ ସବୁ ପ୍ରକାରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଆମର କଳା ହେଲା, ଆମର ସଂସ୍କୃତି ହେଲା, ଆମର ପରମ୍ପରା ହେଲା, ସବୁ ପ୍ରକାର ଆମକୁ ପାତର ଅନ୍ତର କରାଯାଉଛେ, ଭେଦଭାବ କରାଯାଉଛେ। ସେ ଜିନିଷର ଆଜକା କଥା ଉଠେଇଛନ୍ ଜୟନାରାୟଣ ମିଶ୍ର ଆଜ୍ଞା। ଆମକୁ ଚାକିରି ନାଇଁ ମିଲବାର, ଆମକୁ ଆମର ଶିକ୍ଷା ଅବସ୍ଥା ବହୁତ ଦୁର୍ବଳ ଅଛେ। ଆମେ ଯଦି କିଛି ଟ୍ରିଟମେଣ୍ଟ ପାଇମା, କଟକ ଭୁବନେଶ୍ୱର ଉପରେ ଡିପେଣ୍ଡ କରବାର୍କେ ପଡୁଛେ। ଆମର ଇନିର ଚାଷୀ ତାର ହକ୍ ପାଇ ନାଇଁ ପାରବାର, ଆମର ଲୋକ ଦାଦନ ଯାଉଛନ୍, ଆମର ଇନ ହସ୍ପିଟାଲରେ ବଡ଼ ବଡ଼ ଡାକ୍ତର ନେଇନ, ଆମର ସ୍କୁଲରେ ମାଷ୍ଟର ନେଇନ। ସମସ୍ୟା କହେମୁ ଆଜ୍ଞା ଭରିଛେ, ଲାଖ ଲାଖ ସମସ୍ୟା ଅଛେ। ଆମର ଅଞ୍ଚଳର ଲୋକ ଦାଦନ ଖଟି ଯାଉଛନ୍, ଆମର ଅଞ୍ଚଳର ଲୋକ ଭୁକେ ମରୁଛନ୍। ହେଲେ ଓଡ଼ିଶା ସରକାର ଆମର ଟିକସ, ଆମର 70% ରାଜସ୍ୱ ନେଇକରି କେବଳ ଭୁବନେଶ୍ୱର और କଟକକେ ଚକ୍ ଚକ୍ କରୁଛେ। ସେଥିର୍ ଲାଗି ସେ ବିରୋଧରେ ଆଜ ଏଇ ଆବାଜ, ସେ ବିରୋଧରେ ଇ ଲଢ଼େଇ। ଆମେ ଆମର ହକ୍ ମାଗୁଛୁ, ଆମର ସାମ୍ବିଧାନିକ ଲଢ଼େଇ ଲଢୁଛୁ, ଆମର ହକ୍ର ଲାଗି, ଆମର ଅଲଗ କୋଶଲ ରାଜ୍ୟର ଲାଗି ଆମେ ଲଢ଼େଇ କରୁଛୁ। ଆଉ ଜୟନାରାୟଣ ଆଜ୍ଞା, ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ କଥା କହିକରି ଆଜକା ଓଡ଼ିଶାକେ ହଲଚଲ କରିଛନ୍, ସେଥିର୍ ସମର୍ଥନରେ ସାରା କୋଶଲାଞ୍ଚଳ, ସାରା 2 କୋଟି ଲୋକ ଆମେ ତାଙ୍କର ସମର୍ଥନରେ ଅଛୁ। ଆବା ଦିନେ ଯେନ୍ ନେତା ମାନେ ଆଜକା ବିଧାନସଭାରେ କହୁଛନ୍ କି ଜୟନାରାୟଣ ମିଶ୍ର ଆଜ୍ଞା ଯଦି କଟକ ଭୁବନେଶ୍ୱର ଆବେ, ତାହାକୁ ଆମେ ଅଭଦ୍ର ଭାଷାରେ ଗାଲି ଗୁଲଜ କରମୁ, ପଥର ମାଡ଼ କରମୁ। ଆରେ ତୁମର ସାଙ୍ଗେ ଯଦି ଦମ ଅଛେ, ତୁମର ଯଦି ସାହସ ଅଛେ, ଜୟନାରାୟଣ ମିଶ୍ର ଆଜ୍ଞାକୁ ଛି କରି ଦେଖ। ତାଙ୍କର ପଜାଣେ ଏ କୋଶଲ ସେନା, ଏ ସାରା କୋଶଲାଞ୍ଚଳ 2 କୋଟି ଲୋକ ଠିଆ ହେବା। ଆଉ ଏଇ ଲଢ଼େଇ ସବୁଦିନ ବଜାୟ କରି ରହିବା। ଜବ ତକ କୋଶଲ ଆମର ହକ୍, ଜବ ତକ ଆମର ରାଜ୍ୟ ନେଇ ମିଲବା, ଏ ଲଢ଼େଇ ବଜାୟ ରହିବା। ଆଗକେ ଏଇ ଲଢ଼େଇ ଆଉ ଜୋରଦାର ହେବା, ଆଉ ଭୟଙ୍କର ହେବା।
ପରିଚୟଟି ଦେବେ ଆଜ୍ଞା।
ମୋର୍ ନାଁ ସୁଧୀର କୁମାର ପଣ୍ଡା, ମୁଇଁ ଗୋଡ଼ଭଗା ଗୋଲକନଗରରେ ରହିସି।
ଆଜିର ଯେନ୍ ପ୍ରତିବାଦ ସଭା କରାହେଲା, କାଣା କହିବେ ଏଥିର ଉପରେ?
ଦେଖୁନ୍ ଆଜ୍ଞା, ଦୀର୍ଘ 88 ବର୍ଷ ହେଲାନ ଆମର୍ ଏଇ ପଶ୍ଚିମାଞ୍ଚଳକେ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା କହୁଛନ୍, ସବୁବେଲେ ଏଇ ଅଞ୍ଚଳକେ ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଗମନାଗମନ ତା ତଥା ଜଳସେଚନ, ତାପରେ କୃଷି, ସବୁ କ୍ଷେତ୍ରରେ ଦୀର୍ଘ 88 ବର୍ଷ ହେଲାନ ଅବହେଳା କରିକିରି ଆସିଛନ୍, ବେମେତୃକ ଭାବ କରୁଛନ୍। ଇଟା କାଣା ଅସ୍ମିତା ନୁହେଁ? ସେ ଜଣକର ହକ୍ ହେ ଯେ ଗୋଟେ ସ୍ୱାଧୀନ ଭାରତର ନାଗରିକରେ ସେ କାଣା ସ୍ୱାସ୍ଥ୍ୟ ସେବା, ତାର ମୌଳିକ ସେବା ପାଇବାର ଲାଗି ଅଧିକ ହକଦାର ନୁହେଁ? ସେ ତାର ଶିକ୍ଷା ପାଇବାର ଲାଗି ହକଦାର ନୁହେଁ ସେ? କିନ୍ତୁ ସେ ଜିନିଷଟା ଆଜି ପର୍ଯ୍ୟନ୍ତ ଇ ଅଞ୍ଚଳରେ ହେଇ ନାଇଁ ପାରିଲା। କିନ୍ତୁ ସେମାନେ କାଣା କରୁଛନ୍? ବନ୍ଦେ ଉତ୍କଳ ଜନନୀ କରୁଛନ୍। କାଣା ଖାଲି ଉତ୍କଳ କାଣା ଇ ରାଜ୍ୟକେ ଏକତ୍ରୀକରଣ କରବାର ଲାଗି କରିଥିଲା? ଆମ ଲୋକମାନଙ୍କର ସ୍ୱାସ୍ଥ୍ୟକେ ହାନି କରାଯାଇଛେ।
ସେଥିର୍ଲାଗି ବୋଲିକିରି ଏ ଅଞ୍ଚଳକେ କେନ୍ତା ରଖି ମୁକ୍ତି କରାହେବା ଆର୍ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାହେବା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ। କିନ୍ତୁ ଆମର ଏଇ ପ୍ରତିନିଧିମାନେ ସେମାନେ କାଣା କରୁଛନ୍? ନିଜର ସ୍ୱାର୍ଥ ଲାଗି ଖାଲି ହାତ ଟେକୁଛନ୍, ଯାର ଫଳରେ କି ଆମେ କିଛି ଅଞ୍ଚଳରେ କରି ନାଇଁ ପାରବା। ତେଣୁ ମୁଇଁ କହୁଛେ, ହେ ଆମର ପଶ୍ଚିମାଞ୍ଚଳର ଲୋକମାନେ, ତମେ ଜାଗ, ତମେ ଉଠ ଆର୍ ନାଇଁ ଶୁଅ, ଆର୍ ଏଇମାନଙ୍କୁ ପ୍ରତିବାଦ କର, ଆରୁ ସବାଇ ତାହାକୁ ପ୍ରତିବାଦ କଲେ ଯାଇକିରି ଆମର ହକ୍ ପାଇପାରମା।
କିଛି ଲୋକ କହୁଛନ୍ ଜୟନାରାୟଣ ଆଜ୍ଞାକେ ପଥର ମାରମୁ ବୋଲି, ଅଣ୍ଡା ମାରମୁ ବୋଲି।
ଆଜ୍ଞା, ସେମାନେ ଦାଦାଗିରି ସବୁଦିନେ କରିକିରି ଆଇଛନ୍, ସେମାନେ ସବୁଦିନେ ଦାଦାଗିରି କରବେ, ଆମେ ସେଟାକେ ବରଦାସ୍ତ ନାଇଁ କରିପାରୁ। ସେମାନେ ଆସିକିରି ଦେଖଉନ୍, ଯେନ୍ ମାନେ କୋଶଲ କେ ବିରୋଧ କରୁଛନ୍ ବା ଉତ୍କଳ ଗୀତ ଗାଉଛନ୍, ସେମାନେ ଆସିକିରି ଏଠାନେ ତାକର ଦମ ଦେଖଉନ୍ ଯେ ଆମେ ତାହାକୁ କେନ୍ତା ଶିକ୍ଷା ଦଉଛୁ। ଆସୁନ୍ ସେମାନେ। ଆରେ ତମେ ଆମର ଇନୁ ରାଜସ୍ୱ ଲୁଟବ, ସବୁ ଆମର ଲୋକମାନଙ୍କୁ ହଇରାଣ କରବ, ସବୁ ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ଅବହେଳା କରବ, ଆରୁ ଆମର ଯେନ୍ ମିନେରାଲ ପାଣ୍ଠି ଅଛେ ସେଟା ନେଇକିରି ତମେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରବ ବରଗଡ଼ ଜିଲ୍ଲାର, ଇଟା କାଣା ଠିକ୍ ହେ? ତମେ ସେ ଅଞ୍ଚଳର କେତେ ଟଙ୍କା ନେଇକିରି ଏ ଅଞ୍ଚଳରେ ଖର୍ଚ୍ଚ କରିଛ? ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ।